ସାଇକେଲରେ ଯାଉଛନ୍ତି, ହେଲମେଟ୍ ଲଗେଇନାହାନ୍ତି। କାହିଁକି ଲଗେଇନାହାନ୍ତି, ଆମେ ତାଙ୍କୁ ପଚାରିବାକୁ ପଡ଼ିବ। ଯେତେବେଳେ ବି ପଡ଼ିବେ, ପୁଅ ଥିବ, ଝିଅ ନଥିବ।
ଲହଡ଼ିରେ ଡେଇଁ ଡେଇଁକା ପହଁରା ଶିଖୁଛନ୍ତି।
ତ ସିଏ ମହାନଦୀକୁ ଖାତିର କରୁନାହାନ୍ତି। ଯୋଉଠି ବି ଯୋଉ ନ୍ୟୁଜ୍ ହଉ, କେହି ନଥିବେ, କିନ୍ତୁ ଭାସ୍କର ବାଲା ଥିବେ।
ସୀତା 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 ହେଇଗଲେ।
ତ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ ଫିଲ୍ମ ଦେଖିବା ପାଇଁ। ତ ସଙ୍ଗମ ପ୍ଲେସ୍ର ହଲ୍ଟା ଦେଖନ୍ତୁ। ଆଉ ଆମ ସାଙ୍ଗେ ଆସି ଯାଇଛନ୍ତି ମନି ମ୍ୟାଡ଼ାମ, ସେପଟେ ଅଛନ୍ତି ମାନ୍ୟବର। ଗାଇଜ, ମୁଭି ସରିଯାଇଛି। ତ ଲୁଲୁକୁ ଆମେ ପଚାରିବା, ଲୁଲୁ, ଆଉ ମୁଭି କେମିତି ଲାଗିଲା? ତ ଆମେ ହଲ୍ ବର୍ତ୍ତମାନ ଆସିଯାଇଛୁ କାନ୍ତାରା ମୁଭି ଦେଖିକି। ପୁରା ମାନେ ସାଉଣ୍ଡ ହେଲା ବେଳେ ପୁରା ଭୟଙ୍କର ସାଉଣ୍ଡ ନୁହଁ? ଲୋକ ପାଟି।
ଆଉ ସେ କାନ୍ତାର ରିପ୍ଲାଇଟା ହଉ ହେଲା, କଷ୍ଟ୍ୟୁମଟା ମତେ ଦିଆଯାଉ।
ହଁ, ତୋତେ କାନ୍ତାରା କଷ୍ଟ୍ୟୁମ୍ ଦିଆଯିବ।
ମୁଁ ଆଜିଠୁ ମାନ୍ୟବର।
ମାନ୍ୟବର ନ ହବନି କହୁଛି, କାନ୍ତାରା ହବ। ଆଉ ମନିକୁ ପଚାରିବା। ମନି, ଆଉ କଣ କାନ୍ତାରା କେମିତି ଲାଗିଲା?
ହଁ, ପୁରା ବହୁତ ବଢିଆ ଲାଗିଲା।
ଟିକେ ଚିଲେଇ ଦିଅ, ଟିକେ ଚିଲେଇ, ଉଡ଼ିଯିବି ନହେଲେ।
ମୁଁ ଏଠି ନିଜକୁ ମାନ୍ୟବର ନିଜକୁ ଭାବିଦେଲା କାନ୍ତାରା।
ଆମେ ଘରକୁ ଗଲା ପରେ, ହଁ, ଘରକୁ ଗଲା ପରେ ଲୁଲୁଙ୍କ କଷ୍ଟ୍ୟୁମ ପିନ୍ଧା ହବ, କାନ୍ତାରାର
ମେକଅପ୍ ସେଇଟା କଣ ଯୋଉ ଅଛି ନା, ସେ ଯେମିତି କାନ୍ତାର ନେଇଥିଲା, ଗେଟଅପ୍ଟା ନେଇଥିଲା, ସେମିତି ହବା ପାଇଁ ପଡ଼ିବ ନା।
ମେକଅପ୍ ଦିଆହବ। ହୁଁ।
ତାପରେ ଖାଲି ଚିଲେଇବି। ଆଉ ନିଦରେ ଉଠିଲେ ଦେଖିଛ ଚିଲେଇଲେ?
ହୁଁ।
ହଁ, ତମେ ଦେଖିନ ନା କେବେ?
ନାଇଁ,
ଚିଲାଏ ସେମିତି ଚିଲାଉଥିଲା ଆଉ।
ତମେ ଯଦି ଏମିତି ପାଟି କରିବ, ଆମ ଗାଁ ଲୋକ ଡରିବେ।
ହଁ, ପୁରା ଗର୍ଜନ।
ଗାଁରେ ତାପରେ ଆମେ ପାଟି କରିବା, ଆମେ ଯେତିକି ସାଉଣ୍ଡ ଶୁଭା ଯାଉଛି, ଯେତିକି ବାଟ ଶୁଭା ଯାଉଛି, ଆମକୁ ସେତିକି ଜାଗା ଦିଅ। ଆଉ କ'ଣ, ଆମେ ଯେତିକି ଜୋର ଚିଲେଇବା, ଆମକୁ ଯେତିକି ସାଉଣ୍ଡ, ଆମ ସାଉଣ୍ଡଟା ଯେତିକି ବାଟ ଯିବ, ସେତିକି ଜାଗା ଆମକୁ ଦେବେ। ଆଉ ମନିଜି କ'ଣ କରୁଛନ୍ତି, କ'ଣ କହୁଛନ୍ତି?
କିଛି ନାହିଁ, ମୁଭିରେ ମୁଁ ଅଧା ଟାଇମ୍ ଶୋଇପଡ଼ିଲି।
ବରଂ 25 ତାରିଖରେ ଆସିଥିଲେ ହେଇଥାନ୍ତା।
ଆମେ ନେକ୍ସଟ ଟାର୍ଗେଟ ଆମେ 25 ତାରିଖରେ ଆସିବୁ ବୋଲି ଭାବିଛୁ। କେଉଁ ମୁଭି ଏଇଟା?
25 ତାରିଖରେ ଗୋଟେ ଭଲ ମୁଭି ଅଛି, ରାମ ସେତୁ।
ରାମ ସେତୁ, ଅକ୍ଷୟ କୁମାର।
ରାମ ସେତୁ। ତ ଦେଖିବା ଟିକେଟ୍ ମିଳୁଛି ନା ନାହିଁ। ଯଦି ଟିକେଟ୍ ମିଳିବ ତ କନଫର୍ମ ଆମେ ଆସିବୁ। ତାପରେ ନେକ୍ସଟ
ନେକ୍ସଟ ଆଉ କଣ, ମାନେ ସିଡ୍ୟୁଲ କରି ରଖିଛେ ନା କଣ?
ଆମେ କିଛି ସିଡ୍ୟୁଲ୍ କରିନୁ, କଲା ପରେ ଦେଖିବା। ଆଉ ନା ମନି ମ୍ୟାଡ଼ାମ, ଆସିବ ତ ରାମ ସେତୁ?
ହଁ। ହଁ, 20ରେ ଆସିବୁ ସିଓର।
20 ନା 25ରେ?
25।
ହଁ, 25।
ତ ବ୍ୟାକ୍ ଡେଟ୍ରେ ଚାଲିଛ ନା?
ତାରିଖ ଜ୍ଞାନ ନାହିଁ।
ହଉ, ତମେ
ସେ ବ୍ୟାକ୍ ଡେଟ୍ରେ ଚାଲିଛନ୍ତି, କାଲି 20।
ହଁ,
ଆସିଲେ ମୁଁ ଆସିବି ନା ସାଙ୍ଗରେ।
କହୁନ, ଟେଲ୍ ଟେଲ୍।
ହେଲା।
ହଁ, କହୁ ତ dialogue, I am his tail.
ତ ଆମର ଯୋଉ ରାମ ସେତୁ ଅଛି, ତା ଟିଜରଟା ତ ଆସିଯାଇଛି, ବହୁତ ବଢ଼ିଆ ଲାଗିଲା। ପାଣି ଭିତରେ ବହୁତ ସୁଟିଂ ବି ଅଛି। ତ ଆମେ ଭାବିଛୁ ଆସିବୁ ବୋଲି। 3Dରେ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଟ୍ରାଫିକ୍ ଜାମ୍ ବହୁତ ଜୋର ଅଛି।
ବାଦାମବାଡ଼ି ଦେଖିଦିଅନ୍ତୁ,
ଦେଖନ୍ତୁ ବାଦାମବାଡ଼ିରେ
ବାଦାମବାଡ଼ିର ଦୃଶ୍ୟ। ସେପଟେ ବଢ଼ିଆ କୀର୍ତ୍ତିନାନ ଅଛି, ଆଡ଼ଭର୍ଟାଇଜମେଣ୍ଟ ମେଟ୍ରୋ ବଜାରର। ଆଉ ତା ହିରୋଟା ନା କଣ ମନେ? ହିରୋଇନଟା ନା ମନେ ଅଛି, ହିରୋଟା ନା ମନେ
ଆମର ରାମ ସେତୁର ହିରୋ କିଏ?
ଅକ୍ଷୟ କୁମାର ତ
ଅକ୍ଷୟ କୁମାର ଅଛି। ହିରୋଇନଟା?
ହିରୋଇନ ମୁଁ ଜାଣିନି।
ଆରେ, ମୁଁ ତ ଭଲରେ ଟିଜରଟା ଦେଖିନି।
ହଉ, ଆଜି ରାତିରେ ଦେଖିବା। ଆଉ
ହଁ, ଠିକ। ଆମେ ଏବେ ଟ୍ରାଫିକରେ ଫସି ଯାଇଛୁ, ଗାଡ଼ି ଠିଆ ହେଇଛି, ଯାଇପାରୁନି ଆଉ ଆଗକୁ। ଏବେ ଟ୍ରାଫିକ୍ ଛାଡ଼ିଲା, ଗ୍ରୀନ୍ ସିଗ୍ନାଲ ମିଳିଲା ଏବେ।
ଦେଇନି ଲୋକମାନେ ତ ଲୋକ
ଲୋକମାନେ ମାନୁନାହାନ୍ତି ଟ୍ରାଫିକ୍ ରୁଲ୍।
ସାଇକେଲରେ ଯାଉଛନ୍ତି, ହେଲମେଟ୍ ଲଗେଇନାହାନ୍ତି। କାହିଁକି ଲଗେଇନାହାନ୍ତି ଆମେ ତାଙ୍କୁ ପଚାରିବାକୁ ପଡ଼ିବ। ଆଉ ଗାଡ଼ିଠୁ ଅଧିକା ସ୍ପିଡ଼ରେ ଯାଉଛନ୍ତି। ଏ ଦେଖନ୍ତୁ, ଓଭର ସ୍ପିଡ଼ିଂ ଚାଲିଛି ତାଙ୍କର, ଓଭରଟେକ୍ କରିକି ଯାଉଛନ୍ତି, ପୁଣି ଚଲେଇକି ଯାଉଛନ୍ତି।
ଓଭରଟେକିଂ।
ସମସ୍ତେ ହେଲମେଟ୍, କିନ୍ତୁ ସାଇକେଲ ହେଲମେଟ୍ ଲଗେଇନାହାନ୍ତି।
ପଛରେ ଜଣେ ମଉସା ହେଲମେଟ ପିନ୍ଧିନାହାନ୍ତି, ଡବଲ ହେଲମେଟ ମହିଳା ଜଣକ ପିନ୍ଧି ନାହାନ୍ତି।
କିନ୍ତୁ ହେଲମେଟ୍ ପିନ୍ଧିଲା ଭଳିଆ ଦେଖାଯାଉଛନ୍ତି।
ଏଇ ଆଗରେ ବି ପୁରୁଷ ଅଛନ୍ତି, କିନ୍ତୁ ମହିଳା ଭଳିଆ।
ଏଇ ୟାଙ୍କର ହେଲମେଟ୍ ଲାଗିନି।
ଚନ୍ଦା ମୁଣ୍ଡ ଫାଟିଯିବ।
ତ ଭାସ୍କର ଚ୍ୟାନେଲ ବିଷୟରେ ମୋନି ଆମର କହୁଛନ୍ତି। ମୋନି, କ'ଣ ଭାସ୍କର ଚ୍ୟାନେଲ ବିଷୟରେ କହୁଛ?
ହୁଁ। ଭାସ୍କର ଚ୍ୟାନେଲ ସେ କିଛି ବି କହୁନି, ଆମ ଲାଲିଙ୍କ ଚ୍ୟାନେଲ ମୁଁ ରେସପେକ୍ଟ କରୁଛି ଭାସ୍କର ଚ୍ୟାନେଲ।
ହଁ, ଲାଲା ନା ଓନର ତ।
ମାନେ ଯୋଉଠି ଯୋଉ ନ୍ୟୁଜ୍ ହଉ, କେହି ନଥିବେ କିନ୍ତୁ ଭାସ୍କର ବାଲା ଥିବେ।
ଆଉ
ଆପଣ ହଁ, ଭାସ୍କର ବାଲା ବୁଲୁଥିବେ, କହି ହଉନି, କ୍ୟାମେରା ବୁଲୁଥିବ ତାଙ୍କର କି କିଏ ଜଣେ ବୁଲୁଥିବେ।
ଆଜିକାଲି ଡର ଲାଗୁଛି ଗାଡି ଚଲେଇବାକୁ। ସେ ବା
ବହୁତ ମାତ୍ରାରେ ଫେମସ୍ ହେଇଯାଇଛି ଭାସ୍କର ଅଳ୍ପ ଦିନରେ। ତ ଆପଣ ବି ଭାସ୍କର ଚ୍ୟାନେଲଟିକୁ ୟୁଟ୍ୟୁବରେ ଦେଖନ୍ତୁ, ଆଉ ଆମର ଫେସବୁକ୍ ପେଜ୍ରେ ତାଙ୍କର ଅଛି, ଫେସବୁକ୍ ପେଜ୍, ଟ୍ୱିଟର ଲିଙ୍କ ତ ସବୁ ଅଛି। ଆପଣମାନେ ତାଙ୍କ ନ୍ୟୁଜ୍ ଦେଖନ୍ତୁ।
ତାପରେ ଆଉ କୋଉ ଚ୍ୟାନେଲ ଦେଖିବାକୁ ଇଚ୍ଛା ହବନି।
ଆଉ କ'ଣ ଭାସ୍କର ଦେଖିଲା ମାନେ ସେ ତ ସବୁ 360 କଭର କରିଦେଉଛନ୍ତି। ଆଉ
ହଁ, କ୍ୟାମେରା ବୁଲୁଛି,
କ୍ୟାମେରା ବୁଲୁଛି, ହଁ, ତାଙ୍କର ସବୁ କିଛି ବୁଲୁଛି।
କ୍ୟାମେରା ବୁଲୁଛି।
ନାଇଁ, ସତରେ ଯିଏ ଯୋଉଠି ବି ଯୋଉ ନ୍ୟୁଜ୍ ହଉ, କେହି ନଥିବେ କିନ୍ତୁ ଭାସ୍କର ବାଲା ଥିବେ।
ସେନ୍ସେସନାଲ ନ୍ୟୁଜ, ସେଇଠି ଭାସ୍କର ନିହାତି ଥିବ।
ହଁ, ସବୁ ନ୍ୟୁଜ୍ ତ ଆଉ
ଫାଉଣ୍ଡର ସେ ଭାସ୍କର, ଆଉ କେହି ନୁହଁ। ଆଗରୁ ନ୍ୟୁଜ୍ 7 ଥିଲା, ହେଲେ ଏବେ ଇଏ ଆଉ
ଏବେ ଭାସ୍କର। ଆଉ ତ ଆମେ ବର୍ତ୍ତମାନ ମହାନଦୀ କୂଳରେ ଯାଉଛୁ।
ଲୁଲୁ, ତମେ ଆମର ଦେଖିକି ଗାଡ଼ି ଚଲାଅ।
ଲୁଲୁ ଭଲ ଡ୍ରାଇଭିଂ କରୁଛି। ଲୁଲୁ ନ ମାନ୍ୟବର
ନାଇଁ। କାନ୍ତାରା
କାନ୍ତାରା, ଏଥର ସେ କାନ୍ତାରା ହେଇଗଲା। ଆଉ ମାନ୍ୟବର ହେଇକି ନାହିଁ, କାନ୍ତାରା ହେଇଯାଇଛି।
ଚିଲେଇବେ, ଡରିଯିବ ଦେଖ, ଡରିଯିବ ସେ ଲୋକଗୁଡ଼ା ତ ଡରିଯିବ।
ନାଇଁ ନାଇଁ, ଥାଉ ଥାଉ, ଲୋକମାନଙ୍କୁ
ନାଇଁ ନାଇଁ ନାଇଁ,
ତମ ଭଏସ ଶୁଣିକି।
ଯେତିକି ବାଟ ଆମ ବୟସ ଯିବ ସେତିକି ବାଟ ଆମକୁ ଜାଗା
ଆମ ପ୍ରପର୍ଟି
ଚାଲ, ଆମେ ଭୁବନେଶ୍ୱର ଛିଡ଼ା ହେଇକି ଚିଲେଇବା।
ଦେଇଦେବେ, ହେଲା।
ସବୁ ଯାକ ପ୍ରପର୍ଟି ଆମର। ବଡ଼ ବଡ଼ ଚିଲେଇବୁ ଭୋକିଲା ରହି
ଗୋଟେ ଗୋଟେ ଛକରେ ଅଲଗା ଅଲଗା ଲୋକ ଚିଲେଇବା।
ଏଇ ଦେଖନ୍ତୁ, ଦି ଜଣ ଯାଉଛନ୍ତି ବର୍ତ୍ତମାନ।
ଏଇଠି ଚିଲେଇବେ କି?
ଏ ପଛବାଲା ହେଲମେଟ ଝିଅ ଯିଏ ଅଛି, ସେ ହେଲମେଟ ପିନ୍ଧିନି।
ଦିଟା ତ ଝିଅ କି?
ହଁ, ଦୁଇଟା ଝିଅ ଅଛନ୍ତି, ମୁଁ ଭାବିଲି ଫାଷ୍ଟଟା ପୁଅ ବୋଲି।
ହଁ, ଦେଖାଯାଉଛି ଆଉ।
ତ ଆମେ ଆପଣଙ୍କୁ କହିଦେଉଛୁ ଯେ ଯେଉଁ କପୁଲ ମାନେ ଯାଉଛନ୍ତି, ସ୍ପେଶିଆଲି ଏଇଟା କପୁଲ ମାନଙ୍କ ପାଇଁ, ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବାକୁ ଟ୍ରାଏ କରନ୍ତୁ। ଫାଷ୍ଟ ପୁଅ ଯିଏ ସିଏ ହେଲମେଟ୍ ପିନ୍ଧୁଛି, ଝିଅ ହେଲମେଟ୍ ପିନ୍ଧୁନି। କିଛି ମାନେ ପ୍ରୋବ୍ଲେମଟା ଆପଣଙ୍କର ହେବ, ଆମର କିଛି ହେବନି। ଯେତେବେଳେ ବି ପଡ଼ିବେ, ପୁଅ ଥିବ, ଝିଅ ନଥିବ। ବୁଝିପାରୁଛନ୍ତି ନା ନାଇଁ?
ଆଉ ଦେଖିଲ ଚକାଟା ବୁଲୁଛି ସେଟା।
ହଁ, ତ ଦେଖନ୍ତୁ, ଚକା ଏପଟେ ଟୁଙ୍ଗ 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 ହେଇକି ଯାଉଛି। ଆଗରେ ଯେଉଁ ଗାଡ଼ିଟା ଯାଉଛି ସେ ଚକା ଠିକ୍ ଠାକ୍ ଅଛି ତାର।
ନାଇଁ, ଏପଟ ଏପଟ ହଉଛି ବା।
ଏପଟେ ଗୋଟେ ହଉଛି ନା, ଛଅଟା ଚକା, ଗୋଟେ ବାହାରିକି ପଳେଇଲେ ବି ଆଉ ସବୁ କଭର କରିଦେବ।
ହଁ, ହେଇଠି ସେଇଠି ଦେଖ। ହଁ,
ତ ଗାଇସ୍ ଦେଖନ୍ତୁ, ଏଇଟା ଆମର ନ୍ୟୁ ରୋଡ଼ ହେଉଛି। ଅଲରେଡ଼ି ଦୁଇଟିକା ରୋଡ଼ ଅଛି, କିନ୍ତୁ ସେପଟ ରୋଡ଼ ହେଲା ପରେ ୱାନ୍ ୱେ ହେଇଯିବ ରୋଡ଼ଟା।
ଭାଉଜଙ୍କୁ ଏଇଠି ନଈରେ ଛାଡ଼ିଦିଅ।
ନଈରେ ମୋନି ମ୍ୟାଡ଼ାମକୁ ଆମେ ନଈରେ ଛାଡ଼ିଦେବୁ ବୋଲି ଭାବିଛୁ।
କାହିଁକି, ମୁଁ କଣ କୁମ୍ଭୀର ତ ନଈରେ ଛାଡ଼ିଦବ?
ମହାନଦୀରେ ଛାଡ଼ିଲେ କଣ କରିବ କୁହ?
ନାଇଁ, ତମେ ହେଲା କ'ଣ କହିଲ, କୁମ୍ଭୀର ନୁହଁ, ମାଛ, ଚୁନା ମାଛ।
କାହିଁକି ଚୁନା ଅଛ?
ସେଥିପାଇଁ ନାଁ ଦିଆଯାଇଛି ଚୁଙ୍ଗୁରୁ।
ମତେ ମହାନଦୀରେ ଛାଡ଼ିଲେ ମୁଁ କଣ ଘରକୁ ଯାଇପାରିବିନି?
ହଁ, ସିଏ ସମୁଦ୍ର ପାରି ହେଇଯିବି ଆଉ
ହଁ, ପହଁରା ଶିଖିଛ?
ହଁ।
ନୁହଁ।
କୋଉ ସମୁଦ୍ରଟା ତମ ପାଖରେ ଅଛି?
ମୋନି ମ୍ୟାଡ଼ାମ ବହୁତ ବଡ଼ ସୁଇମର ଆମର,
ପେଣ୍ଠ, ପେଣ୍ଠ, ପେଣ୍ଠ ସି
ବଙ୍ଗୋପସାଗର।
ସୁଇମର।
ବିଚ୍,
ବଙ୍ଗୋପସାଗର।
ସିଏ ଆମର ଯୋଉଟା କେନ୍ଦ୍ରାପଡ଼ା ପାଖରେ ଯୋଉ ସମୁଦ୍ର ଅଛି
ପେଣ୍ଠ ସି ବିଚ୍,
ପେଣ୍ଟ ସମୁଦ୍ର।
ପେଣ୍ଠ, ସେଠି ସିଏ ପହଁରା ଶିଖିଛନ୍ତି ସମୁଦ୍ରରେ।
ସେଠି ପହଁରା ଶିଖିଛନ୍ତି, ଆଉ କୋଉଠି ପାରିବେନି।
ହଁ,
ଲହଡ଼ିରେ ଡେଇଁ ଡେଇଁକା ପହଁରା ଶିଖିଛନ୍ତି।
ତ ସିଏ ମହାନଦୀକୁ ଖାତିର କରୁନାହାନ୍ତି, ପଳେଇବେ, ଦି ଚାରିଟା ମହାନଦୀ ପାରି ହେଇକି ପଳେଇବେ। ଯଦି
ଥାଉ, ବହୁତ ହେଇଗଲା, ବହୁତ ବହୁତ
ଏ ମହାନଦୀ ଗୋଟେ ଅଛି, ମହାନଦୀ ଗୋଟେ ଅଛି।
ମହାନଦୀ ଗୋଟେ ଅଛି,
ହେଇଗଲା, ଟିକେ ପାଣି ମିଶାଅ।
ହଁ,
ମାନେ ଚଉଡ଼ାରେ ଯଦି ଦି ଚାରିଟା ମହାନଦୀ ଏକାଠି ବି ଥିବ, ସିଏ ସେତିକି ଡିଷ୍ଟାନ୍ସ ପାରି ହେଇକି ପଳେଇବେ।
ଓହୋ,
ନାଇଁ ନାଇଁ ନାଇଁ, ଏତେ ରେସପେକ୍ଟ ମୁଁ ଆଉ ଡାଇଜେଷ୍ଟ କରିପାରୁନି।
ତାଙ୍କୁ ତାହେଲେ NDRF ଟିମ୍ରେ ପୁରେଇ ଦିଅ। ଯୋଉ ମଣିଷଟା ଦେଖ, ହାତୀ ବଞ୍ଚେଇବା ପାଇଁ ସେ ଯିବେ, ବେଟର ହବ। ହାତୀ ଫାତି ଯୋଉ ଆମ ମୁଣ୍ଡାଳିଟି ବହୁତ ଅସୁବିଧା ହଉଛି ନା, ଭାଉଜଙ୍କୁ ରଖିଦେଲେ NDRFରେ ଭଲ ହବ।
ହଁ, ପାଣିରେ ଯେଉଁମାନେ ବୁଡ଼ି ଯାଉଥିବେ ତାଙ୍କୁ ରକ୍ଷା କରିବେ।
ମନି ମ୍ୟାଡ଼ାମ ପୁରା ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା, ମାନେ ଏମିତି ପିଇକିନି ଯିବେ।
ନାଇଁ, ପହଁରିକି ନା ଉଡ଼ି ଉଡ଼ିକା।
ଆରେ, ପାଣି ଉପରେ ଚାଲିବାର କାପାସିଟି ଅଛି, ତୁ ଜାଣିନୁ।
ଓହୋ, ଏ କଣ ଭଲଭରେ ନା କଣ ତାକୁ?
ମନି ମ୍ୟାଡ଼ାମ, କୁହ, ପାଣି ଉପରେ ତମେ ଚାଲିପାରିବନି?
ପାଣି ଉପରେ ଖାଲି ଚାଲିପାରିବି କାହିଁକି, ନିଆଁ ଉପରେ ବି ଚାଲିପାରିବି।
ନିଆଁ ସହ ଖେଳ।
ସୀତା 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 ହେଇଗଲେ ନିଆଁ ଉପରେ ଚାଲିକି ପଳେଇବ।
ହୁଁ ହୁଁ।
ସୀତା ଲୋ, ଟିକେ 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 ଟିକେ।
କଳି ଯୁଗର ସୀତା ଆଜି ଜଳୁଛି ଜଗତ ଜିତାଲେ।
ଓ,
ସେତିକି ଥାଉ, ଆଉ କରନ୍ତୁ। ତାଙ୍କର ବହୁତ ବେଜତି ହେଇଗଲା, ଏତେ ବେଜତି କରିବାନି।
ଥାଉ, ଏମିତି କୁହନି। ମୋର ଆଉ ବେଜତି କରନି, ବହୁତ ହେଇଗଲା, ନହେଲେ ମୁଁ କାନ୍ଦି ପକେଇବି।
ତ ମନି ମ୍ୟାଡ଼ାମ କାନ୍ଦିବେ କହୁଛନ୍ତି କଣ ପାଇଁ?
ନାଇଁ, କାନ୍ଦନି, ମେକଅପ୍ ଛାଡ଼ିଯିବ, ତାପରେ ପୁଣି ଅସୁବିଧା।
ଆରେ, ମେକଅପ୍ ଛାଡ଼ିଗଲେ ଭଲ ଦେଖା।
ଆଜିର ଭିଡ଼ିଓ ଦେଖୁଛ ନା, ଯୋଉ ଫିଲ୍ମରେ କହିଲା କୋଉ ସିନ୍ଟା ସେଇଟା କାନ୍ଦ। ଆରେ ଡରିଛୁ କଣ ପାଇଁ? କଣ ପାଇଁ? କିଛି ତ ଗୋଟେ ଦେଖିଥିବୁ, ଡରି ଯାଇଛୁ। ନାଇଁ, ତା ସ୍ତ୍ରୀ ତା ପାଖରେ ଠିଆ କହୁଛି, ମତେ ଦେଖିକି ଡରୁଛି, ଡରିକି କହୁନି, କାଳେ ମୁଁ କିଛି କହିବନି।
ମତେ ଦେଖି ଦେଇଥିଲା।
ହେଲା, ସେଇଭଳିଆ ଭାବୁଛ ତମେ ଜମା ମେକଅପ୍ ଛଡ଼େଇବନି ହେଲା। ବାପା ପୁଣି ଡେଉଁରିଆ ପାଖରୁ
କୁହନ୍ତି ମେକଅପ୍ ନ ହବା ପାଇଁ, ମୁଁ ହୁଏ ବୋଲି ସେ ଚିଡନ୍ତି।
ମେକଅପ୍ ନହେଲେ ଠିକ୍ ଠାକ୍ ଅଛି, ମେକଅପ୍ ହେଲା ମାନେ ଚେଞ୍ଜ ହେଇଯାଉଛି ଫେସ୍ର, ଫେସ୍ଟା ଚେଞ୍ଜ ହେଇଯାଉଛି।
ପର୍ସନାଲିଟି ଚେଞ୍ଜ। ହଁ, ଚେଞ୍ଜ। ହଉ ଚାଲ, ଆଜି ମେକଅପ୍ ନେଇ କାନ୍ତା ହବା।
ଆରେ, ତ ମୁଁ ତ ଏନଗେଜମେଣ୍ଟରେ ଜାଣି ବି ପାଇଲିନି।
ତମେ ଜାଣିପାରିଲ
ତୁ ତ ଏନଗେଜମେଣ୍ଟ ନଥିଲୁ, ତୁ ଏନଗେଜମେଣ୍ଟ ନଥିଲୁ, ତୁ ଜାଣିପାରିନଥାନ୍ତୁ ମନି କିଏ ଆଉ କିଏ।
ମାନେ ତମେ କହିବା ପାଇଁ କଣ ଚାହୁଁଛ? ତମେ କହିବା ପାଇଁ କଣ ଚାହୁଁଛ? ମୁଁ ମେକଅପ୍ ହେଲେ ଭଲ ଲାଗୁଛି ନା ନହେଲେ ଭଲ ଲାଗୁଛି?
ତା ମାନେ ତମେ କଣ ଭାବିକି ବାପା ଏନଗେଜମେଣ୍ଟ କରିଦେଲ? ଆଉ କୋଉ ଝିଅ ଦେଖି ମାନେ ଏନଗେଜମେଣ୍ଟ କରିଦେଲ କି ଖୁସି ହେଇକି?
ନାଇଁ, ଯୋଉ ଏନଗେଜମେଣ୍ଟ ଯୋଉ ଫଟୋଟା ଲାଗିନଥିଲା, ସେଥିରେ ସେଇଟା ତାର ଫଟୋ ଥିଲା, ତ ମୁଁ କହିଲି ହଁ ହେଇଥିବ।
ହଁ, ଓହୋ, ନାଇଁ, ମୁଁ ଭାବିଲି ତମେ ଖୁସିରେ ବୋଧେ ଆଉ କୋଉ ଝିଅ ଭାବିକି ଏନଗେଜମେଣ୍ଟ କରିଦେଲ।
ନାଇଁ, କୁହ, ମାନେ ମତେ ତମେ କହିବାକୁ କଣ ଚାହୁଁଛ? ମାନେ ମୁଁ ମେକଅପ୍ ହବା ଦରକାର ନା ନ ହବା ଦରକାର?
ନ ହବା ଦରକାର।
ପଇସା ବଞ୍ଚିବ, ଚେହେରା ବି ବଞ୍ଚିବ।
ପଇସା ବଞ୍ଚିବ ନୁହଁ, ହେଲା ମାନେ ଟିକେ ଅଲଗା ଦେଖାଯାଉଛି।
ଆଚ୍ଛା।
ତ ଆମେ ବର୍ତ୍ତମାନ ମହାନଦୀ ପାଖକୁ ପଳେଇ ଆସିଛୁ। ବ୍ରିଜ, ମହାନଦୀ ବ୍ରିଜ, ମଧୁସୂଦନ ସେତୁ ଏଇଟା।
ବଡ଼ ସେତୁ, ମଧୁସୂଦନ ସେତୁ।
ପାଣି ତ ଆସିନି, ପାଣି ଆସିବ ଆଉ କିଛି ସମୟ ପରେ।
ଏଇ ଆଗରେ ଆଉ ଜଣେ କପଲ ଯାଉଛି, ତାଙ୍କୁ ଦେଖ।
ତ ଏଇଠି ପାଣି ଦେଖନ୍ତୁ, ମହାନଦୀ ଅଳ୍ପ ଟିକେ ଖାଲି ଅଛି, ବାଲି ଅଛି, ଆଉ ସବୁଆଡ଼େ ପାଣି ଅଛି। ଆଉ ଆମର ସେପଟେ ଧବଳେଶ୍ୱର ଦେଖନ୍ତୁ, ଧବଳେଶ୍ୱର ତ ଦେଖାଯାଉନି। ସେଇ ଯୋଉ ମହାନଦୀ ମଝିରେ ଯୋଉ ଠାକୁରଟା ଅଛି, ସେ ଧବଳେଶ୍ୱର। ଧବଳେଶ୍ୱର ଦେଖାଯାଉଛି ନା ନାଇଁ? ମନ୍ଦିରଟା ଦେଖାଯାଉଛି ତ?
ହଁ।
ତା ପାଖରେ ଯୋଉଟା ଏଠି ଉଠିକି ନାହିଁ, ସେଇଟା ବ୍ରିଜ।
ହଁ।
ତ ଦେବସ୍ନାନ ଦେଖିଛନ୍ତି ଧବଳେଶ୍ୱର।
ଏଇ ଟ୍ରିପଲ ରାଇଡିଂ ଖାଇବା କଥା।
ଏ ଦେଖନ୍ତୁ, ଏ ତିନି ଜଣ ଯାଉଛନ୍ତି, କିନ୍ତୁ ଏଇଟା ଟାଉନ ନୁହଁ ବୋଲି ତିନି